କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ ୭୩ ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତି ତାପମାତ୍ରା ୫.୧ ଡିଗ୍ରି ରେକର୍ଡ ହୋଇଛି। 1953 ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ଏତେ ତଳକୁ ଖସିଛି। ମଙ୍ଗଳବାର ରାଜ୍ୟର 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଉରକେଲାରେ 6.6 ଡିଗ୍ରୀ, କିରେ ଏବଂ ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 7.6 ଡିଗ୍ରୀ, ସେମିଳିଗୁଡ଼ାରେ 8.5 ଡିଗ୍ରୀ, ବଲାଙ୍ଗୀରରେ 8.8, ଫୁଲବାଣୀ ଏବଂ କେନ୍ଦୁଝରରେ 9 ଡିଗ୍ରୀ, ସୋନପୁରରେ 9.1 ଡିଗ୍ରୀ, ଢେଙ୍କାନାଳରେ 9.9 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର କଟକରେ ରାତିର ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ ହୋଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଜି କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଅନୁଭୂତ ହେବ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ ୭୩ ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ରାତି ତାପମାତ୍ରା ୫.୧ ଡିଗ୍ରି ରେକର୍ଡ। 1953 ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ଏତେ ତଳକୁ ଖସିଛି। ଏପଟେ କୋଇଡ଼ା ଖଣି ଅଞ୍ଚଳକୁ ଢାଙ୍କି ଦେଲା ଧଳା ଚାଦର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ଅନ୍ୟପଟେ ସାରା ରାଜ୍ୟରେ ଏହା ପ୍ରଥମ ତୁଷାରପାତ। ପୂର୍ବ ରାତିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିବା ପରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା କୋଇଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, କେବଳ କୋଇଡ଼ା ନୁହେଁ ବରଂ ରାଜ୍ୟର ଇଏ ପ୍ରଥମ ତୁଷାରପାତ ବୋଲି ଆମେ କହିପାରିବା। ତ ବର୍ତ୍ତମାନ ଥଣ୍ଡାର ପ୍ରକୋପ କେମିତି ରହିଛି ଏବଂ କ'ଣ ପରିବେଶ ଆପଣଙ୍କ ଚାରିପାଖରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟର ପ୍ରଥମ ତୁଷାରପାତ କୋଇଡ଼ା ଠାରେ ହେଇଛି। କୋଇଡ଼ା ହଉଛି ଖଣି ଅଞ୍ଚଳ। ମୋ କ୍ୟାମେରା ପର୍ସନ ପ୍ରଥମେ ଆପଣଙ୍କୁ ଯୋଉ ଗାଡିର ଉପର ଭାଗ ରହିଛି, ଇଏ ହଉଛି ଗୋଟେ କଳା ଗାଡି, କିନ୍ତୁ ତା ଉପର ଭାଗ ଏବେ ବି ଦେଖିପାରୁଥିବେ। ଦିନ ଆସି 7ଟା ପାର ହେଲାଣି, ସୂର୍ଯ୍ୟ ଉଦୟ ହେଲେଣି, ତଥାପି ଉପର ଭାଗ ଧଳା ରଙ୍ଗରେ ଢାଙ୍କି ହେଇଯାଇଛି। ଇଏ କୋଇଡ଼ାର ବ୍ଲକ ହେଡକ୍ୱାର୍ଟର। ଆଉ କୋଇଡ଼ା ବ୍ଲକ ହେଡକ୍ୱାର୍ଟର ଗୋଟିଏ ସ୍ଥାନରେ ବହୁତ ଗୁଡାଏ ପାର୍କିଂ ହେଇଛି ଏବଂ ସେ ପାର୍କିଂ ସ୍ଥାନରେ ଆପଣ ଦେଖିପାରୁଥିବେ ସମସ୍ତ ଗାଡି ଗୋଟିଏ ପ୍ରକାର ଧଳା ରଙ୍ଗର ଚାଦରରେ ଢାଙ୍କି ହେଇଯାଇଛି। କେବଳ ଗାଡିର ଉପର ଭାଗ ଖୋଲା ପଡିଆ ମାନେ ରହିଛି, ସିଏ ମଧ୍ୟ ଧଳା ରଙ୍ଗର ଚାଦରରେ ଢାଙ୍କି ହେଇସାରିଲାଣି। ଯେହେତୁ ସୂର୍ଯ୍ୟ ଉଦୟ ହେଇସାରିଲାଣି, ଇଏ ଧଳା ରଙ୍ଗର ଯୋଉ ଚାଦର ବରଫର କଣ ଗୋଟିଏ ସୁନେଲି ରଙ୍ଗରେ ପରିଣତ ହେଇଛି। ଲୋକ ଏହାର ମଜା ମଧ୍ୟ ନେଉଛନ୍ତି। ଯଦି ଦେଖିବା ଅନ୍ୟ ଗାଡି ମାନେ, ଯେତେ ଗାଡି ଏଠାରେ ଠିଆ ହେଇଛି, ପାର୍କିଂ ହେଇଛି, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଧଳା ରଙ୍ଗର ଚାଦରରେ ଘୋଡେଇ ସାରିଲାଣି। ମୁଁ ଯଦି ନଖରେ ରାମ୍ପିକି ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଇଏ ହଉଛି ଚିତ୍ର, ଗୋଟିଏ ପରତ ବରଫ ବାହାରି ସାରିଲାଣି। ଆପଣ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ କନକ ନ୍ୟୁଜର ଇଏ ହଉଛି ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ ଦେଖନ୍ତୁ, ହାତରେ ଧରୁଛି, ହାତ ମଧ୍ୟ କାଲ ମାରି ସାରିଲାଣି। କେତେ ସୁନ୍ଦର ମନୋରମ ଦୃଶ୍ୟ ଇଏ କୋଇଡ଼ା ଖଣି ଅଞ୍ଚଳର। ପ୍ରତ୍ୟେକ ବର୍ଷ ଏ ତୁଷାରପାତ ହୋଇଥାଏ, ପ୍ରତ୍ୟେକ ବର୍ଷ ଭୀଷଣ ଥଣ୍ଡା ସହେ ଏଇ କୋଇଡ଼ା ଖଣି ଅଞ୍ଚଳ। କିନ୍ତୁ ଦୁଃଖଦର ବିଷୟ ସ୍ୱସ୍ତିକା, ମୁଁ କହିବାକୁ ଚାହିଁବି କି ପାଣିପାଗ କେନ୍ଦ୍ର ଯୋଉ ତାଙ୍କର ମାନଚିତ୍ର ରହିଛି, ସେ ମାନଚିତ୍ରର କୋଇଡ଼ାର ସ୍ଥାନ କେବେ ନଥାଏ। ସେ କୋଇଡ଼ା ବଦଳରେ କିରେଇ ଲେଖା ହେଇଥାଏ। ଭୀଷଣ ଥଣ୍ଡା ପ୍ରତ୍ୟେକ ବର୍ଷ ସହିଥାଏ କୋଇଡ଼ା, କିନ୍ତୁ ଇଏ କୋଇଡ଼ାର ମନୋରମ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ବି ମଧ୍ୟ ବହୁତ ଗାଡ଼ି, ଜଣେ ଅଛନ୍ତି ମାଉସୀ, ସିଏ ଦେଖାଉଛନ୍ତି ଚିତ୍ର, ଆପଣ ଦେଖନ୍ତୁ।
ନିହାତି ଭାବରେ କୁହାଯାଇପାରେ ଅବିନାଶ ଯେ ଥଣ୍ଡାର ପ୍ରକୋପ ରହିଛି ଏବଂ ଯେହେତୁ ପାରଦ ଖସୁଛି ରାତିରେ ବିଶେଷତଃ, ସେଥିପାଇଁ ଆମେ ଏଭଳି ବରଫର ଆସ୍ତରଣ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ପାଉଛୁ।
କେବଳ ମଜା ନୁହଁ ଇଏ।
ବିଶେଷ କରି କୋଇଡ଼ା ଖଣି ଅଞ୍ଚଳରେ ଇଏ ପ୍ରଥମ ତୁଷାରପାତ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅପଡେଟ୍ ପାଇଁ।